Hello everyone, welcome to SS Odia tutorial. Mahakal test 1ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଥିଲା, କଳସା ଚଉତିଶା କେଉଁ ଧାର୍ମିକ ଚିନ୍ତାଧାରା ଉପରେ ଆଧାରିତ? ସଠିକ୍ ଉତ୍ତର ହେଉଛି ଶୈବ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ବୀଣାର ରଚୟିତା କିଏ? ବାଞ୍ଛାନିଧି ମହାନ୍ତି। କାବ୍ୟର ଶୋଭା ବିଧାୟକ ଧର୍ମକୁ କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। 6 ମାଣ 8 ଗୁଣ୍ଠ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇବା ବେଳେ ସେହି ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର। ଏହା ମଧ୍ୟରୁ କେଉଁଟି ମାୟାଧର ମାନସିଂଙ୍କ ରଚନା ନୁହେଁ? ତାହା ହେଉଛି ଅଞ୍ଜଳି। ଯଶୋବନ୍ତ ଦାସଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ କେତୋଟି ଅଧ୍ୟାୟ ରହିଛି? 5ଟି। ମାନବ ଜୀବନ ବ୍ୟକ୍ତିଗତ ଓ ଜାତିଗତ ଏହିପରି ଦୁଇ ଭାଗରେ ବିଭକ୍ତ, ଏହା କେଉଁ ପ୍ରାବନ୍ଧିକଙ୍କ ମତ? ଏହା ହେଉଛି ରତ୍ନାକର ପତିଙ୍କର ମତ। କେଉଁ ଓଡ଼ିଆ ଆତ୍ମଜୀବନୀ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। କେଉଁ ବିଶିଷ୍ଟ ଅଣ ଓଡ଼ିଆ ଭାଷାତତ୍ତ୍ୱବିତ୍ ରସକଲ୍ଲୋଳ ସମ୍ପର୍କରେ ପ୍ରଥମ ସମାଲୋଚନା ଲେଖିଥିଲେ? ଜନ୍ ବିମ୍ସ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାଟି କିଏ ରଚନା କରିଛନ୍ତି? ରାମକୃଷ୍ଣ ନନ୍ଦ। ନାଟ୍ୟଶାସ୍ତ୍ର ଅନୁଯାୟୀ ନାଟକ ବା ରୂପକ କେତେ ପ୍ରକାରର? ତାହା ହେଉଛି 10 ପ୍ରକାର। ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କିଏ କହିଛନ୍ତି? ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ କହିଛନ୍ତି। ଗୀତ ଗୋବିନ୍ଦର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଧରଣୀଧର ଦାସ। ରାମବିଭା କାବ୍ୟର ସ୍ରଷ୍ଟା କିଏ? ଅର୍ଜୁନ ଦାସ। ନନ୍ଦିନୀ ଶତପଥୀଙ୍କ କବିତା ସଂକଳନର ନାମ କ'ଣ? ଉତ୍ତର ପୁରୁଷ। ପେଟୁ ଏକାଙ୍କିକାର ରଚୟିତା କିଏ? ପ୍ରାଣବନ୍ଧୁ କର। ଅଲିଚିକି ଲିପିର ପ୍ରବର୍ତ୍ତକ କିଏ? ରଘୁନାଥ ମୁର୍ମୁ। କେଉଁଟି ସାରଳା ଦାସଙ୍କ ରଚନା? ଲକ୍ଷ୍ମୀନାରାୟଣ ବଚନିକା। ଚତୁରଙ୍ଗ ପତ୍ରିକାଟି କେଉଁଠୁ ପ୍ରଥମେ ପ୍ରକାଶ ପାଇଥିଲା? ବଲାଙ୍ଗୀର। କାଳପୁରୁଷ କବିତାରେ କାହାର ପ୍ରଭାବ ପଡ଼ିଛି? ଟି.ଏସ୍. ଇଲିୟଟଙ୍କ ପ୍ରଭାବ ପଡ଼ିଛି। ପ କି ଧରଣର ଧ୍ୱନି? ଏହା ହେଉଛି ଓଷ୍ଠ୍ୟ ଧ୍ୱନି। ପ୍ରସ୍ତାବ ଚିନ୍ତାମଣି ନାମକରଣରେ ଥିବା ପ୍ରସ୍ତାବ ଶବ୍ଦର ଅର୍ଥ କ'ଣ? କଥା। ଲୋକସାହିତ୍ୟର କେଉଁ ପ୍ରରୂପର ଭାଷା ସାଧାରଣତଃ ଅପରିବର୍ତ୍ତିତ? ତାହା ହେଉଛି ପ୍ରବାଦ। କେଉଁ ଲିପିରେ ଡାହାଣରୁ ବାମକୁ ଲିଖନ ପଦ୍ଧତି ଅନୁସୃତ? ଖରୋଷ୍ଠୀ ଲିପି। ସ୍ୱରଭକ୍ତି କାହାକୁ କୁହାଯାଏ? ମଧ୍ୟ ସ୍ୱରାଗମକୁ। ବାଃ କେଉଁ ପଦ ଅଟେ? ଏହା ଏକ ଅବ୍ୟୟ ପଦ ଅଟେ। ଥମ୍ସନଙ୍କ ମତରେ ମୋଟିଫ୍ କେତେ ପ୍ରକାରର? ମୋଟିଫ୍ ହେଉଛି 23 ପ୍ରକାରର। ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କାହାର ବର୍ଣ୍ଣନା ରହିଛି? କୃଷ୍ଣଙ୍କର ବର୍ଣ୍ଣନା ରହିଛି। ବିଲାତ ପ୍ରବାସ କାହାର ରଚନା? ଶୈଳବାଳା ଦାସ। ଶେଷ ପ୍ରଶ୍ନ, ଗଣେଶ୍ୱର ମିଶ୍ର କେଉଁ ଶିଶୁ ପୁସ୍ତକ ପାଇଁ ଏକାଡେମୀ ପୁରସ୍କାର ପାଇଥିଲେ? ବିଲାତରେ ବାପୁ ଓ ପପୁ। ଏ ଥିଲା ଟେଷ୍ଟ 1ର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.